ମଧ୍ୟପ୍ରଦେଶରେ କଂଗ୍ରେସର ଜନ ଆକ୍ରୋଶ ରାଲି। ରାଜ୍ୟ ସରକାରଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ଗର୍ଜନ। କହିଲେ, ରାଜ୍ୟବାସୀଙ୍କୁ ବିଜେପି କରିଛି ପ୍ରତାରିତ। ଦୁର୍ନୀତିରେ ଛଟପଟ ସାଧାରଣ ଜନତା। ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ ଆଦିରେ ବ୍ୟାପକ ଘୋଟାଲା। ଦୈନିକ ପ୍ରାଣ ହରାଉଛନ୍ତି ତିନି ଚାଷୀ। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ନାବାଳିକାକୁ ଦୁଷ୍କର୍ମ ଘଟଣା। ସହାୟତା କରିନଥିବା ଲୋକଙ୍କ ବିରୋଧରେ ପୋକ୍ସୋ ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଅନୁସାରେ ଜାରି ରହିଛି ତଦନ୍ତ। ଅଭିଯୁକ୍ତର ବାପା କହିଲେ, ପୁଅକୁ ମିଳୁ ଫାଶୀ ଦଣ୍ଡ। ଦୋଷୀକୁ କେହି ଆଇନଗତ ସହାୟତା ନ କରିବା ଲାଗି ଉଜ୍ଜୟିନୀ ବାର କାଉନସିଲର ଅପିଲ। ସହମତିରେ ଶାରୀରିକ ସମ୍ବନ୍ଧ ରଖିବା ପ୍ରସଙ୍ଗ। ବୟସ ସୀମା 18ରୁ 16 ବର୍ଷକୁ ହ୍ରାସ କରିବା ପ୍ରସ୍ତାବକୁ ଆଇନ କମିଶନଙ୍କ ଅଗ୍ରାହ୍ୟ। ସମାଜ ଉପରେ ପଡ଼ିବ ନକାରାତ୍ମକ ପ୍ରଭାବ। ବାଲ୍ୟ ବିବାହ ଓ ଶିଶୁ ଚାଲାଣ ବିରୋଧୀ ଅଭିଯାନ ହେବ ପ୍ରଭାବିତ। ଅପବ୍ୟବହାର ଉପରେ କଟକଣା ଲଗାଇବାକୁ ପରାମର୍ଶ। ଖବରକାଗଜରେ ରଖନ୍ତୁ ନାହିଁ ଖାଦ୍ୟ ପଦାର୍ଥ, କରନ୍ତୁ ନାହିଁ ପ୍ୟାକିଂ। ତୁରନ୍ତ ନିର୍ଦ୍ଦେଶ ପାଳନ ଲାଗି ଦେଶର ସମସ୍ତ ଫୁଡ୍ ଭେଣ୍ଡରଙ୍କୁ ଏଫଏସଏସଏଆଇର ନିର୍ଦ୍ଦେଶ। ବ୍ୟବହୃତ କାଳିରେ ଥିବା ରାସାୟନିକ ପଦାର୍ଥ ଶରୀର ଲାଗି କରିଥାଏ କ୍ଷତି। ବ୍ୟାକ୍ଟେରିଆ, ଭାଇରସ ଓ ଅନ୍ୟାନ୍ୟ ଜୀବାଣୁ ସଂକ୍ରମିତ ହେବା ଆଶଙ୍କା। ବଢୁଛି ଭାରତ କାନାଡା ବିବାଦ। ସ୍କଟଲ୍ୟାଣ୍ଡ ଗୁରୁଦ୍ୱାରରେ ପ୍ରବେଶ ଲାଗି ବ୍ରିଟେନରେ ନିଯୁକ୍ତ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ଶିଖ କର୍ମୀଙ୍କ ବିରୋଧ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, ବାକ୍ ସ୍ୱାଧୀନତା ସମ୍ପର୍କରେ ଅନ୍ୟ ରାଷ୍ଟ୍ରଠାରୁ ଭାରତର କିଛି ଶିଖିବାର ନାହିଁ। ସେପଟେ କାନାଡାରେ କୁକି ଜୋ ଆଦିବାସୀ ସଂଗଠନର ନେତାଙ୍କ ଭାଷଣକୁ ନେଇ ବିବାଦ। ଫ୍ଲାସ୍ ଫ୍ଲଡ୍ରେ ବେହାଲ ନ୍ୟୁୟର୍କ। ଦଶନ୍ଧିର ସବୁଠୁ ବଡ଼ ବର୍ଷା। ଆମେରିକାର ଅର୍ଥନୈତିକ ରାଜଧାନୀରେ ଜନଜୀବନ ଠପ୍। ହଜାର ହଜାର ଲୋକ ଜଳବନ୍ଦୀ। ଏମର୍ଜେନ୍ସି ଜାରି। ସମସ୍ତ ସବୱେ ଷ୍ଟେସନର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଘରୁ ନ ବାହାରିବା ଲାଗି ପରାମର୍ଶ। ବିଶ୍ୱ ତାପାୟନକୁ ଦାୟୀ କଲେ ପରିବେଶବିତ୍। ଦମ ଦେଖାଇଲା ଭାରତୀୟ ବାୟୁସେନା। ମଧ୍ୟପ୍ରଦେଶ ଭୋପାଲ ଲେକ୍ରେ air show. SU-30, Mirage, Jaguar, LCA Tejas, Hawk, Suryakiran ଦେଖାଇଲେ ଚମକ। ଚିନୁକ୍, MI-17 Chetak ପ୍ରଦର୍ଶନ କଲେ ରଣକୌଶଳ। ହଜାର ହଜାର ଦର୍ଶକ କଲେ ଉପଭୋଗ। ବିଧାନସଭା ଚଲେଇ ଦେଉନି ବିଜେପି। ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ମୁଖ୍ୟ ବିରୋଧୀ ଦଳର ନାରାବାଜି। ଚାଲିପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ତୀବ୍ର ସମାଲୋଚନା କଲେ ବିଜେଡି ଓ କଂଗ୍ରେସ ସଦସ୍ୟ।